ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଆଜି ଆମେ ଆସି ପହଞ୍ଚିଛୁ ଟାଙ୍ଗି ଚୌଦ୍ୱାର ବ୍ଲକର କେନ୍ଦ୍ରସ୍ଥଳୀ ଟାଙ୍ଗି ବିଦ୍ୟାପୀଠ ପରିସରରେ, ଯେଉଁଠି ଏହି ବ୍ଲକର 24 ପଞ୍ଚାୟତ ନିମନ୍ତେ ଯେଉଁ ନିର୍ବାଚନ ଆଜି ଶେଷ ହୋଇଛି, ତା'ର ସମସ୍ତ ବାଲଟ ବକ୍ସ ସହିତ ଭୋଟ ବାକ୍ସ ସବୁ ଏଇ ଟାଙ୍ଗିଠାରେ ରହିବାର ବ୍ୟବସ୍ଥା କରାଯାଇଛି, ଷ୍ଟ୍ରଙ୍ଗ ରୁମ୍ ବ୍ୟବସ୍ଥା କରାଯାଇଛି ଏବଂ ଏଠି ଯେଉଁ 24ଟି କାଉଣ୍ଟର କରାଯାଇଥିଲା ଏବଂ ସେ 24ଟି କାଉଣ୍ଟରରେ ଅଙ୍ଗନବାଡ଼ି କର୍ମୀ, ତହସିଲ କର୍ମଚାରୀ, ବ୍ଲକ କର୍ମଚାରୀ ଏବଂ ଶିକ୍ଷକମାନେ ମିଳିତ ଭାବେ କାର୍ଯ୍ୟ ପରିଚାଳନା କରିଛନ୍ତି। ପ୍ରାୟତଃ ଏଠି କୌଣସି ବିଶୃଙ୍ଖଳା ଦେଖିବାକୁ ମିଳିନି। ତେବେ ଆଜି ଏଇ 24 ପଞ୍ଚାୟତ ଭିତରେ କିଛି ଜାଗାରୁ ଗଣ୍ଡଗୋଳର ସୂଚନା ଆସିଛି। ଭୋଟ ବାକ୍ସକୁ ନେଇ କେତେ ଜାଗାରେ ପ୍ରଶ୍ନ ଉଠିଛି। ସେ ବାକ୍ସର ବାହାର ସିଲ୍ ଠିକ୍ ଭାବେ ବନ୍ଦ ନ ହୋଇଥିବାରୁ ତାକୁ ନେଇ ପ୍ରଶ୍ନ ଉଠିଥିଲା, ଯାହାକୁ ନିର୍ବାଚନ ଅଧିକାରୀ ତଥା ବିଡ଼ିଓ ଆଶୁତୋଷ ମିଶ୍ର ସମାଧାନ ବି କରିଥିବା ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆସି ବାଜିବାକୁ ହେଲାଣି ପାଖାପାଖି 396 ବୁଥରୁ ପାଖାପାଖି 380ରୁ ଉର୍ଦ୍ଧ୍ୱ ବାକ୍ସ ପହଞ୍ଚି ସାରିଲାଣି। ଆଉ ଅଳ୍ପ ସମୟ ଭିତରେ କାର୍ଯ୍ୟ ଶେଷ ହେବ। ଆମେ ଏ ସଂକ୍ରାନ୍ତରେ ବିଡ଼ିଓଙ୍କ ସହ କଥା ହେବା।
ହେଇଥିଲା କ୍ଲିୟରଲି ଯେ ସେ ଆଉଟର ସିଲ୍ଟା କରିବାକୁ, ସିଏ ଆଉଟର ସିଲ୍ଟା ୟୁଜୁଆଲି କଲାବେଳକୁ ବି ଖସିଯାଏ, ଆଉଟର ସିଲ୍ରେ ଅସୁବିଧା ହେଇଥିଲା। କିନ୍ତୁ ଭିତରେ ଯେଉଁଟା ସବୁଠୁ ମହତ୍ୱପୂର୍ଣ୍ଣ, ସବୁଠୁ ଇମ୍ପୋର୍ଟାଣ୍ଟ, ପୋଲିଂ ଏଜେଣ୍ଟର ୟା ଉପରେ ତାଙ୍କର ସିଲ୍ ଥିଲା, ପୋଲିଂ ଏଜେଣ୍ଟର ସିଗ୍ନେଚର ବି ଥିଲା, ଯେଉଁମାନେ ମାନେ ହେଉଛି ତାଙ୍କ ଆଗରେ ହିଁ ସିଲ୍ କରାଯାଇଥିଲା।
ସାର୍, ଆଜି 396 ବୁଥରୁ ସମସ୍ତ ବାକ୍ସ ଠିକ୍ଠାକ୍ ଆସି ପହଞ୍ଚି ଯାଇଛି କି?
ଇମିଡ଼ିଏଟଲି ଆଉ ବୋଧେ ଦୁଇଟା ତିନିଟା ଅଛନ୍ତି ଲାଗୁଛି, ମୋତେ ଲାଗୁଛି ଆଉ ଆବାଉଟ୍ 10 ଖଣ୍ଡ ଥିବେ ଆସି।
ଆଚ୍ଛା, ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ନେଇ ପ୍ରଶ୍ନ ଉଠୁଛି। ସିସି କ୍ୟାମେରା ଭଲ ମନ୍ଦ ସବୁ ବ୍ୟବସ୍ଥା ହେଇଛି ନା ଆଉ କ'ଣ ତା ଦେହରେ doubt?
Police, arm police ଏକରେ ରହୁଛନ୍ତି। ନମ୍ବର 2, କେହି ବି ଆଲାଉଡ୍ ନୁହନ୍ତି ଯିବାକୁ ଷ୍ଟ୍ରଙ୍ଗ ରୁମ୍ ଭିତରୁ, not even the election officer, number 2। Number 3, CCTV coverage B relay କରିବାକୁ ବି ଆମେ ପ୍ଲାନ୍ କରୁଛୁ। ଆଉ ନମ୍ବର 4 ହେଉଛି ଯେଉଁମାନେ ପଲିଟିକାଲ ପାର୍ଟି ମାନେ ଅଛନ୍ତି, ସେମାନେ 24 ଘଣ୍ଟା 24x7 ଆମ ଏଣ୍ଟ୍ରାନ୍ସ ଉପରେ ସେମାନେ ନଜର ରଖିପାରିବେ।
ଆଜି ଯେଉଁ ପୋଲିଂ ପାର୍ଟି ଏଠି ପହଞ୍ଚିଲେ, ପୁଣି ଏଠୁ କେଉଁଠିକି ଯିବେ?
ଏଇଠୁ ନିଆଳି ଯିବେ।
ଧନ୍ୟବାଦ। ଆପଣ ଆଜି ଏବେ ଦେଖୁଥିଲେ ବିଡ଼ିଓ ତଥା ନିର୍ବାଚନ ଅଧିକାରୀ ଆଶୁତୋଷ ମିଶ୍ରଙ୍କର ପ୍ରତିକ୍ରିୟା। କଟକ ଜିଲ୍ଲା ଟାଙ୍ଗିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।